ରିୟା ପିଏ। ସିଗାରେଟ୍ ହିଁ ଟାଣେ ସେ ରିୟା।
ସୁନ୍ଦରୀ ଓଲିଉଡ ଅଭିନେତ୍ରୀ ରିୟା ଦେଙ୍କ ବିରୋଧରେ ଆସିଛି ସାଂଘାତିକ ଅଭିଯୋଗ। ଅଭିଯୋଗ ଆଣିଛନ୍ତି ତାଙ୍କ ଘରେ କାମ କରୁଥିବା ସହାୟିକା। ସେ ଅଭିଯୋଗ କରିଛନ୍ତି, ରିୟା ମୋତେ ଦିନକୁ 20 ଥର ବସ୍ ଉଠ କରାନ୍ତି, ଆଉ ରିୟାଙ୍କ ସ୍ୱାମୀ ସୁନୀଲ ମୋ ଦେହକୁ ମଦ ବୋତଲ ଫୋପାଡ଼ିଛନ୍ତି ଆଉ ଚଟକଣା ବି ମାରିଛନ୍ତି।
ରିୟା କଲା କାନ ଯୋଉ କାନ ଧରନା ଆଉ ତା ବର ମଦ ପିକେନା ଯୋଉ ବିୟର ଯୋଉ।
ଓଡ଼ିଆ ଅଭିନେତ୍ରୀ ରିୟା ଦେଙ୍କ ନାଁରେ ଚନ୍ଦ୍ରଶେଖରପୁର ଥାନାରେ ଆସିଛି ସାଂଘାତିକ ଅଭିଯୋଗ। କେୟାରଟେକର ବର୍ଷା ବେହେରା ଚନ୍ଦ୍ରଶେଖରପୁର ଥାନାରେ ଏନେଇ କରିଛନ୍ତି ବିଧିବଦ୍ଧ ଲିଖିତ ଅଭିଯୋଗ। ରିୟା ଏବଂ ତାଙ୍କ ସ୍ୱାମୀ ସୁନୀଲ ତାଙ୍କୁ ନିର୍ଯାତନା ଦେଉଥିବା ଅଭିଯୋଗ ଆସିଛି।
ଚାଲିନା ଯୋଉ ବସ ଉଠୁ ମାଡ଼ ବୁଡ଼ି ହେଲା ନା, ସେଥିଲାଗି ଫୁଲି ଯାଇଛି ଗୋଡ଼ ବୁଡ଼ି, ଚାଲି ହିଁ ପାରୁନି।
ତେବେ ତାଙ୍କ ସ୍ୱାମୀ ବିୟର ବୋତଲରେ ତାଙ୍କୁ ବାଡ଼େଇଥିବା ଚନ୍ଦ୍ରଶେଖରପୁର ଥାନାରେ ଅଭିଯୋଗ ଆଣିଛନ୍ତି ସହାୟିକା ବର୍ଷା। ଅଭିଯୋଗ ଆଧାରରେ ଏବେ ତଦନ୍ତ କରୁଛି ପୋଲିସ। ଶୁଣନ୍ତୁ କ'ଣ କହୁଛନ୍ତି ତାଙ୍କ ସହାୟିକା।
ଚାବି ପକେଇନା।
ମାନେ ବାହାରୁ ତମକୁ ତାଲା ପଡ଼େ?
ହଁ, ଏ ଭିତରେ ହିଁ ରୁହେ ତାଙ୍କର ଘରେ।
ମାନେ କେତେ ଦିନ?
ରିୟା କଲା କାନ ଯୋଉ କାନ ଧରନା ଆଉ ତା ବର ମଦ ପିକେନା ଯୋଉ ବିୟର ଯୋଉ
ବୋତଲ। ଆଚ୍ଛା, ଇଏ ତୁମେ ଚାଲି ପାରୁନ କ'ଣ ପାଇଁ?
ଚାଲିନା ଯୋଉ ବସ ଉଠୁ ମାଡ଼ ବୁଡ଼ି ହେଲା ନା, ସେଥିଲାଗି ଫୁଲି ଯାଇଛି ଗୋଡ଼ ବୁଡ଼ି, ଚାଲି ହିଁ ପାରୁନି।
ଆଚ୍ଛା, କି କେତେଥର ବସ୍ ଉଠୁଥିଲ?
10 ଥର ବସ ଉଠେନା, ଆହୁରି 10 ଥର ହେଲା।
10 10 ସେମିତି ଚାଲିଲା।
ସେଠି କ'ଣ କାମ
ମାନେ ଇଏ ହିସାବ କରିନି, ପାଠ ପଢ଼ିନି, କାଉଣ୍ଟ କରିନି।
ସେଠି କେତେଥର ବସ୍ ଉଠୁଥିଲ? କେତେଥର ସେଠି କି କାମ କରୁଥିଲ ସେଠି?
ସବୁ କାମ।
କ'ଣ କଣ?
ଘରଠୁ ଘର କାମ, ସବୁ କାମ କରୁଥିଲି। ହଁ, ମୁଁ ତ ଯାଇଛି ବହୁତ ଥର, ସିଗାରେଟ୍ ପାଇଁ ହିଁ ଯାଇଛି ରିୟା ନାଇକି।
ରିୟାଙ୍କ ଘରୁ ଖସି ପଳାଇ ଆସି ବର୍ଷା ଥାନାରେ କରିଛନ୍ତି ଅଭିଯୋଗ। ତେବେ ତାଙ୍କ ସହିତ ଅଛନ୍ତି କିଛି ହ୍ୟୁମାନ୍ ରାଇଟ୍ସ କର୍ମୀମାନେ। ଦେଢ଼ ବର୍ଷ ହେବ ଯୁବତୀଙ୍କୁ ଶାରୀରିକ ମାନସିକ ନିର୍ଯାତନା ଦେଉଥିବା ଅଭିଯୋଗ ବି ଆଣିଛନ୍ତି ଯୁବତୀ। ତେବେ ରିୟା ଯୁବତୀଙ୍କୁ ବାହାର ପଟୁ ଲକ୍ କରି ରଖୁଥିବା ସାଂଘାତିକ ଅଭିଯୋଗ ବି ଅଛି। ଈଶାନେଶ୍ୱର ଶିଶୁ ସୁରକ୍ଷା ଟିମ୍ ପକ୍ଷରୁ ଉଦ୍ଧାର କରାଯାଇଛି ବର୍ଷାଙ୍କୁ। ବର୍ଷାଙ୍କୁ ଧରି ଥାନାରେ ପହଞ୍ଚି ଠିକଣା ଢଙ୍ଗରେ ଏବେ ତଦନ୍ତ ଦାବି କରିଛି ଶିଶୁ ସୁରକ୍ଷା ଟିମ୍। ତେବେ ବାସ୍ତବିକ ଘଟଣା ଯାହା ଆସିଛି ସାମ୍ନାକୁ, ଏନେଇ ରିୟାଙ୍କ ତରଫରୁ କୌଣସି ବି ପ୍ରତିକ୍ରିୟା ମିଳିପାରିନାହିଁ। ତେବେ ଯେଉଁ ସାଂଘାତିକ ଅଭିଯୋଗ ରିୟା ଏବଂ ତାଙ୍କ ସ୍ୱାମୀଙ୍କ ବିରୋଧରେ ଆଣିଛନ୍ତି ବର୍ଷା, ତେବେ ଏହାର ସତ୍ୟାସତ୍ୟ କ'ଣ, ଏନେଇ ପୋଲିସ ତଦନ୍ତ ପରେ ହିଁ ଅନେକ କଥା ସ୍ପଷ୍ଟ ହୋଇପାରିବ। ଭୁବନେଶ୍ୱରରୁ ବିଶ୍ୱଙ୍କ ରିପୋର୍ଟ, ପ୍ରତିଦିନ ଟିଭି।